ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କିଛି ସେମିତି ବ୍ଲଗ ନାହିଁ, ତ କିଛି ଗୋଟେ ମାନେ ଭଲ କଥା ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିଛି। ତ ସେଟା ଆପଣମାନଙ୍କୁ ମୁଁ କହୁଛି। ତ ଆଜି ମୋତେ ବାପା ଏମିତି ଗୋଟେ ପ୍ରଶ୍ନ ପଚାରିଲେ, ତ ମୁଁ ଯାହାରେ ବି ଉତ୍ତର ଦେଇପାରିଲିନି, କିନ୍ତୁ ସେ କଥା ହିଁ ଏତେ ସିମ୍ପଲ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ କିଏ ଜାଣିଥିବେ ବୋଧେ, ତ ମୁଁ ତ କହିପାରିଲିନି। ହଠାତ୍ ସେ କ୍ୱେଶ୍ଚନର କହିଲି, କିନ୍ତୁ ଡାଇରେକ୍ଟ ସେ ଜିନିଷଟା କହିପାରିଲିନି। ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ କିଛି ମାନେ କହୁଛି। ତ ମାନେ ଏମିତି ଗୋଟେ କ୍ୱେଶ୍ଚନ ଥିଲା, ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବାପାଙ୍କ କ୍ୱେଶ୍ଚନ ହିଁ ଆନ୍ସର ଦେଇପାରିଲିନି। ତ ବହୁତ ଇଜି ଥିଲା, କିନ୍ତୁ ମୁଁ ଦେଇପାରିଲିନି। ତ ସେଥିପାଇଁ ଆପଣମାନଙ୍କ ସହିତ ଭାବିଲି ସେଟା ହିଁ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ମୋତେ ଯେଉଁମାନେ ଭଲ ପାଉଛନ୍ତି ଆଉ ଗୁଡ଼ିଆକୁ ଯେଉଁମାନେ ବ୍ଲେସିଂ କରୁଛନ୍ତି, ନିହାତି ବ୍ଲେସିଂ କରନ୍ତୁ। ଏମିତି ଆମ ଫ୍ୟାମିଲି ଆପଣମାନଙ୍କ ସହିତ ମିଶିଥାଉ। ଆଉ ଯେଉଁମାନେ ମୋର ବ୍ଲଗର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୋର ବହୁତ ଢେର ସାରା ଶୁଭେଚ୍ଛା। ତ ଆପଣମାନେ ସମସ୍ତେ ଆଗକୁ ଯାଆନ୍ତୁ, ମୁଁ ବି ଯାଏ, ଆପଣମାନେ ସମସ୍ତେ ଯାଆନ୍ତୁ। ତ ଫାର୍ଷ୍ଟ ଟାଇମ୍ ମାନେ କ୍ୱେଶ୍ଚନଟା ମୁଁ କହୁଛି। ତ ବାପା ଏମିତି କ୍ୱେଶ୍ଚନ ଗୋଟେ ଏତେ ସୁନ୍ଦର କ୍ୱେଶ୍ଚନ ଥିଲା, ତ ପଚାରିଲେ, ମାନେ ଏମିତି ଗୋଟେ ଚାକିରି ଅଛି, ସମସ୍ତେ ସବୁ ଚାକିରି କରୁଛନ୍ତି, କୋଉ ଚାକିରିର ଦରମା ନାହିଁ, ନା ପେନସନ ଅଛି, ନା ଦରମା ଅଛି, ନା ରେଷ୍ଟ ଅଛି? ତ ନିହାତି ଯୋଉମାନେ ଜାଣିଥିବେ, ତ କମେଣ୍ଟରେ ହିଁ ଆପଣମାନେ ଜଣାଇବେ। ଆଜିର ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ ପ୍ଲିଜ୍ ଆପଣମାନେ ଅନ୍ କରନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ପୋଷ୍ଟ ହେବ, ତ ଆପଣମାନଙ୍କୁ ପାଖକୁ ଯାଇକି ନୋଟିଫିକେସନ ପହଞ୍ଚିବ, ତ ଆପଣମାନେ ନିହାତି ଦେଖିପାରିବେ। ଏମିତି ଆମର ଭିଡ଼ିଓକୁ ଦେଖିଲେ ତ ନିହାତି ଆପଣମାନେ ଆମ ପରିବାର ସହିତ ମିଶିପାରିବେ। ତ ଫ୍ରେଣ୍ଡସ୍, ମାନେ ଏଇ ଚାକିରି ଆଉ ମାନେ ଏମିତି ଚାକିରି ଯାହାର କି ଦରମା ନାହିଁ କିମ୍ବା ପେନସନ ନାହିଁ କିମ୍ବା କୌଣସି ରେଷ୍ଟ ନାହିଁ କି କିଛି ବି ନାହିଁ, ତ ସେ ଚାକିରି ହେଲା କାହାର, ମୁଁ ଆପଣଙ୍କୁ କହିଦଉଛି। ତ ବହୁତ ସୁନ୍ଦର ସେଟା, ସେ ହେଲା ହିଁ ମା। କେବଳ ଏକମାତ୍ର ମା ଏ ଦୁନିଆରେ, ଏଇ ୱାର୍ଲଡରେ କେବଳ ହିଁ ମା। ଯାହାକି ମାନେ ଗୋଟେ ଗୃହିଣୀ ହବା ପାଇଁ ହେଲେ ତ ନିହାତି ଗୋଟେ ମା ହବା ପାଇଁ ପଡେ। ତ ଯୋଉମାନେ ମା ହେଇଛନ୍ତି, ନିହାତି ଜାଣିଥିବେ। ଏମିତି ଆମର ଚାକିରି ଥାଏ, ତ ଓଭର ନାଇଟ୍ ଡ୍ୟୁଟି କରିବା ପାଇଁ ଆମକୁ ପଡେ, ତ 24 ଘଣ୍ଟା ଟାଇମ ଦେବା ପାଇଁ ପଡେ, ତା ସହିତ ନିଜ ପିଲାର, ନିଜ ପରିବାରର, ସମସ୍ତଙ୍କର। ତ ଏମିତି ବି ନିଜକୁ ଯଦି ଦେହ ବି ଖରାପ ଥିବ, ତ ସେଥିରେ କୌଣସି ବି ରେଷ୍ଟ ନାହିଁ କିମ୍ବା କୌଣସି ବି ଛୁଟି ନାହିଁ। ଆଉ ମା ହେଲା ମାନେ ତ ନିହାତି ଆଜି ପିଲାର ଦେହ ଖରାପ ଅଛି, ତ ରାତି ଆମକୁ ଅନିଦ୍ରା ହେଇତେ ପଡୁଛି। ଏତେ ଟେନସନ ମାନେ କହିବାର ନାହିଁ। ପିଲା ଯଦି କହୁଛି ଗୋଟେ ଭୁଲ କରିଦେଲା, ସେଟା ବି ତ ମା ଉପରେ ସେ ଟେନସନ। ଏମିତି ହିଁ ଆମ ଜୀବନ, ଆମ ଲାଇଫ। ତ ଏକୁ ବୁଝିବ କିଏ? ତ ଯୋଉମାନେ ବୁଝିଥିବେ, ତ ନିହାତି ହିଁ ଆପଣମାନେ ମତେ କମେଣ୍ଟ କରିବେ। ଆଉ ବହୁତ ଇଣ୍ଟରେଷ୍ଟିଂ କଥା, କିନ୍ତୁ ତା ଭିତରେ ନିଜେ ମାନେ ଆମେ ବହୁତ ଖୁସି ଅଛୁ, ହଁ, ଆମେ ଗୋଟେ ମା ହେଇଛୁ। ମାର ଡାକରେ ହିଁ ତ ମାନେ ମା କୋଳ ହିଁ ପୁରିଯାଏ ଆଉ ମା ଜୀବନ ସାର୍ଥକ ହୁଏ। ତ କେତେ ଦେଖନ୍ତୁ କଷ୍ଟ କରିବା ପାଇଁ ପଡୁଛି ମା ପାଇଁ। ତ ପ୍ରତି ପାଦେ ପାଦେ ତାର ବିପଦ ଥାଏ, ପ୍ରତି ମୁହୂର୍ତ୍ତରେ ତାର ଟେନସନ ଥାଏ, ପ୍ରତି ମୁହୂର୍ତ୍ତରେ ତାର କାମ ହିଁ ଥାଏ। ତ କେତେବେଳେ ତାକୁ ଛୁଟି ହିଁ ମିଳେନି। ଯେମିତି ଗୋଟେ ପର୍ବପର୍ବାଣୀ ହଉ କି ଯାହା ବି ଅକେସନାଲ କୌଣସି କାମ ବି ଥାଉ, ତ ଆମେ ଚାକିରି କରିଛନ୍ତି, ତ ଆଜି ଛୁଟି ଅଛି, କିନ୍ତୁ ମାର କେବେ ବି ଛୁଟି ନାହିଁ। ତ ଯଦି କୌଣସି ପର୍ବପର୍ବାଣୀରେ ଛୁଟି ରହିଲା, ତ ସେଥିରେ ଆଇଁଷ କର, ତା ସହିତ ପିଠାପଣା କର, ସବୁ ଏମିତି ଚାଲିଥାଏ। ତ ଆମେ ବି, ମୁଁ ବି ଗୋଟେ ମା, ତ ମୁଁ ବି ମୋ ମା ପାଖରୁ ଜନ୍ମ, ମୁଁ ବି ଏବେ ଜାଣିପାରୁଛି ତ ମାର ବହୁତ କଷ୍ଟ। ମାକୁ ଜୀବନରେ କେହି ବି କାହାର ଋଣ ସୁଝି ପାରିବେନି। ତ ମା ହିଁ ନିଆରା। ଆଉ ମୁଁ ଚାହୁଁଛି ସବୁ ମା ମାନଙ୍କୁ ସେତିକି ମାନେ ଭଲ ପାଇବା ମିଳୁ, ସେତିକି ସ୍ନେହ ଶ୍ରଦ୍ଧା ମିଳୁ, ଆଉ ସବୁ ପିଲାମାନେ ମା ମାନଙ୍କୁ ସେତିକି ବୁଝନ୍ତୁ। ତ ଯାହା ପାଇଁ ଆମେ ଦୁନିଆ ଚିହ୍ନିଛନ୍ତି, ଯାହା ପାଇଁ ଆମେ ଦୁନିଆକୁ ଆସିଛନ୍ତି, ଆଉ ତ ମାନେ କଣ କହିବି, ତ ମା ହିଁ ମାନେ ସର୍ବଶକ୍ତିମାନ, ସବୁଠୁ ସହିବା, ଆପଣମାନେ ତ ନିହାତି ଜାଣିଥିବେ। ଆଉ ଦେଖନ୍ତୁ, ଆଜିକାଲି ପିଲା, ଆଜି ଛୁଆକୁ ଜ୍ୱର ଆସିଲା, ରାତିରେ ମା ଚାହିଁକି ବସିଥିବ, କିନ୍ତୁ ବାପାଙ୍କ ଆଖିକି ହିଁ ନିଦ ଆସେ। ଆଉ ପିଲାର ସବୁ ମଜାମସ୍ତି ହିଁ ମା ପାଖରେ ଥାଏ। ତ ମା ବି ଯେତେ କଷ୍ଟ ସିଆଡୁ ସାରିକି ଆସିଲେ ରେଷ୍ଟ ନେବା ପାଇଁ, ତା ରେଷ୍ଟଟା ତା ପିଲା ହିଁ ତା ମସ୍ତି କରେ। ତ ଏଇଆ ହିଁ ଆମ ଜୀବନ। ତ ଆଜିର ବ୍ଲଗ ହିଁ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଏତେ ଛୋଟ ବ୍ଲଗ ହିଁ ଆପଣମାନଙ୍କ ପାଇଁ ପୋଷ୍ଟ କରାଯିବ। ତ ଆପଣମାନେ ନିହାତି ମୋ ଭଉଣୀମାନେ ଯେଉଁମାନେ ହିଁ ଦେଖୁଛନ୍ତି, ତ ଏଇ କଥା ସତ କି ନାହିଁ ନିହାତି କହିବେ। କିନ୍ତୁ ମୋ ଉପରେ ଏମିତି ମାନେ ସବୁ ଟେନସନ ଅଛି।
ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ତ ନିହାତି ହିଁ ଜାଣିଥିବେ। କିନ୍ତୁ ସେଇ ଭିତରେ ଦେଖନ୍ତୁ, ମୁଁ ହସିଛି, କାହିଁକି ନା ଦାନ୍ତମାନଙ୍କୁ ଏତେ କଷ୍ଟ ଦେବା ପାଇଁ ପଡ଼ିବନି, କାହିଁକିନା ଭଗବାନ ଦାନ୍ତ ଦେଇଛନ୍ତି। ଇଏ ହୁଏତ କେତେ ଦିନ ଆମ ପାଖରେ ବି ରହିବ କହିହେବନି, ତାର ବି ସମୟ ଆସିଲେ ସେ ଝଡ଼ିଯିବ। କିନ୍ତୁ ଯଦି ଏଇ ହସଟା ଆମକୁ କେତେ ସୁନ୍ଦର ମାନେ ଦେଖିବାକୁ ସୁନ୍ଦର ହିଁ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି, ତ ହସିଦେଲେ କିଛି ନାହିଁ, ହସିବାର କୌଣସି ବି କାରଣ ନଥାଏ। ହସନ୍ତୁ, ମନ ଖୁସିରେ ଏମିତି ରୁହନ୍ତୁ, ଏମିତି ଆମ ଲାଇଫ ହିଁ ବିତିଯାଉ। କେହି ବି ଦରମା ଦିଅନ୍ତୁ କି ନ ଦିଅନ୍ତୁ, ତ ଆମେ ହିଁ ଜନ୍ମ ନେଇଛନ୍ତି, ଆମ କର୍ତ୍ତବ୍ୟ କରିବା। ତ ଯେହେତୁ କିନ୍ତୁ ପ୍ରକୃତରେ ସବୁଠାରୁ ସମ୍ମାନ ହିଁ ଦିଆଯାଉ ମାକୁ ଆଉ ଗୋଟେ ଗୃହିଣୀକୁ, ଯିଏ ହାଉସ ୱାଇଫ। ତ ନିହାତି ଆଉ ଯେଉଁମାନେ ବ୍ଲଗ କରୁଛୁ ଆମେ ଯେଉଁ ଭଉଣୀମାନେ, ତ ନିହାତି କେତେ ଘରର ସବୁ କାମ ସାରିକି କେମିତି ଟିକେ ଗୋଟେ ଭିଡ଼ିଓ ଟିକେ କଲେ ତ ପୋଷ୍ଟ କରିବୁ, କେମିତି ଟେନସନ୍ ସେ ଭିତରେ, ତ ଏକୁ ବୁଝୁଛି କିଏ? ତ ସମସ୍ତେ ଭାବୁଛନ୍ତି ୟୁଟ୍ୟୁବରୁ ପଇସା ରୋଜଗାର କରୁଛନ୍ତି, ସବୁ କରୁଛନ୍ତି। ତ ଯଦି ଆପଣମାନେ ସେତିକି ଦେଖିପାରୁଛନ୍ତି ଆଉ ଆପଣଙ୍କ ମାନଙ୍କ ପାଇଁ ହିଁ ଯଦି ଆମେ କିଛି ପାଉଛୁ କିମ୍ବା ରୋଜଗାର କରିବାର କିଛି ମାନେ ଆଶା ଅଛି, ତ ସେଇଟା ହିଁ ମାନେ ଖୁସିର ବିଷୟ ଯେ ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ଯାଉଛୁ, ଆପଣମାନଙ୍କ ଦ୍ୱାରା ହିଁ ଯାଉଛୁ। ତ ୟାଠାରୁ ଖୁସି କଥା ଆଉ କ'ଣ? ତ ଘରେ ବସିକି ଯଦି ଏତେ କାମ ଭିତରେ ତ ଆପଣମାନଙ୍କ ଭଲ ପାଇବା ଯଦି ମିଳୁଛି, ଆପଣମାନଙ୍କ ସାହାଯ୍ୟରେ ଆମେ ଆଗକୁ ଯାଉଛୁ, ତାହେଲେ ବହୁତ ବଡ଼ କଥା। ତ ଏଟା ଆମର ଟ୍ୟାଲେଣ୍ଟ ନୁହେଁ, ଆପଣମାନଙ୍କର ସାହାଯ୍ୟ ଆଉ ଆପଣମାନଙ୍କର ମାନେ ଯୋଉ କୁହନ୍ତି ଭଲ ପାଇବା, ତ ତା ଦ୍ୱାରା ଆମେ ଯଦି ଆଗକୁ ଯାଇକି କିଛି ବି କରିପାରୁଛୁ, ତ ନିହାତି ଆପଣ ସମସ୍ତଙ୍କୁ ଉତ୍ସାହ କରନ୍ତୁ। ଆଉ ବହୁତ ଖୁସି, ଏମିତି ଖୁସିରେ ଖୁସିରେ ଆମ ଲାଇଫ ବିତିଯାଉ। ଟେନସନ ତ ବହୁତ ଆସେ, ପ୍ରତି ମୁହୂର୍ତ୍ତରେ ହିଁ ଟେନସନ ଥାଏ। ଆଉ ନାରୀ ତ ଜାଣିଥିବେ ଦୁଇଟା ମାନେ ଯେମିତି ଦିଟା ନାଁରେ ହିଁ ପାଦ ଦେବା ପାଇଁ ପଡୁଛି। ତ ନିଜର ଖୁସି, ନିଜର ମାନେ ମନ ଖୁସି ସବୁକୁ ମିଶେଇକି ଆମକୁ ଟାଇମ୍ ଭିତରେ ଆଡଜଷ୍ଟ କରିବା ପାଇଁ ପଡୁଛି। ଆଉ ସେଇ ଭିତରେ ହିଁ ଆମକୁ ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ କିଛି ଭିଡ଼ିଓ ଦେବା ପାଇଁ ପଡୁଛି। ତ ନିହାତି ଆପଣମାନେ ସେଥିରେ ଟିକେ ଦେଖିଦିଅନ୍ତୁ। ତ ଡାଟା ହିଁ ଏମିତି ସମସ୍ତଙ୍କର ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ହିଁ ଆପଣମାନେ ଲାଇକ୍ କରିଦେବେ। ଆଉ ଯଦି ବହୁତ ଭଲ ଲାଗୁଛି, ତାହେଲେ ନିହାତି ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ, ରିଲେଟିଭ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏମିତି ହିଁ ଜୀବନ, ଏମିତି ଆମ ନାରୀ ଜାତି, ଏମିତି ଆମ ଗୃହିଣୀ, ଏମିତି ଆମ ଜୀବନ। ନା ଛୁଟି ଅଛି, ନା ପେନସନ ଅଛି, ନା ଏଥିରେ କିଛି ମାନେ ସମ୍ମାନ ଅଛି। ମାନେ ସମ୍ମାନ ତ ନିହାତି ଅଛି। ତ ଏଥିରେ କିଛି ନଥାଇକି ବି ଆମେ ଖୁସିରେ ମାଡ଼ି ଚାଲିଛୁ। ତ ଏମିତି ମାଡ଼ିଯିବା, ଏଇଆ ହିଁ ଆମ ଜୀବନ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗରେ ଦେଖାଉଛି। ମୋର କରେଣ୍ଟ ପଳେଇଲା। Tata, bye bye, take care.